ପାର୍ବତୀ ଗୋବିନ୍ଦ ସ୍ମୃତି ସଂସଦ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ସରକାରୀ ଜମି ଉପରେ ହୋଇଥିବା ବେଆଇନ ନିର୍ମାଣଗୁଡ଼ିକୁ ଚିହ୍ନଟ କରି ଭାଙ୍ଗିବା ପାଇଁ ସରକାର ଜିଲ୍ଲାପାଳଙ୍କୁ ଦେଇଥିବା ନିର୍ଦ୍ଦେଶ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଶିକ୍ଷାବିତ୍, ସମାଜସେବୀ ତଥା ସାହିତ୍ୟ ସଂଗଠକ ଶଶଧର ପଣ୍ଡା। ପାର୍ବତୀ ଗୋବିନ୍ଦ ସ୍ମୃତି ସଂସଦ ଆନୁକୂଲ୍ୟରେ ସିଡିଏ ସ୍ଥିତ ବୀରେନ ମିତ୍ର ପାର୍କରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସରକାରଙ୍କ ଏଭଳି ନିର୍ଦ୍ଦେଶକୁ ଘୋର ନିନ୍ଦା କରିବା ସହ ବର୍ଷା ଦିନେ ଉଚ୍ଛେଦ କାର୍ଯ୍ୟ ବନ୍ଦ ରଖିବା ଓ ଥଇଥାନ ପରେ ସରକାର ତାଙ୍କ ଜାଗାକୁ ଫେରାଇ ନେବାକୁ ସେ ନିବେଦନ କରିଛନ୍ତି। ତେବେ ସରକାର ଯେବେ ଏଥିପ୍ରତି ଦୃଷ୍ଟି ନ ଦେଇ ଉଚିତ ବିଚାର ନ କରନ୍ତି, ତେବେ ବାଧ୍ୟ ହୋଇ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବୁ ବୋଲି ଚେତାବନୀ ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ରେଳ ଶ୍ରମିକ ନେତା ତଥା ସିଡିଏର ବରିଷ୍ଠ ନାଗରିକ ମହାସଂଘର ମହାସଚିବ ଉତ୍କଳ କେଶରୀ ରାଉତ ମଧ୍ୟ ଉକ୍ତ କାର୍ଯ୍ୟକୁ ଘୋର ନିନ୍ଦା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ଧରଣୀ ପଟ୍ଟନାୟକ, ଶିକ୍ଷାବିତ୍ ନିତ୍ୟାନନ୍ଦ ମିଶ୍ର, ଚିତ୍ରଶିଳ୍ପୀ ନକୁଳ ଚନ୍ଦ୍ର ମହାରଣା, ବରିଷ୍ଠ ଭାଷାବିତ୍ ବିଚିତ୍ରାନନ୍ଦ ପ୍ରଧାନ, ବୈଜ୍ଞାନିକ ବିଜୟ କୁମାର ପାତ୍ର, ଅଜୟ କୁମାର ସାମଲ, ରମେଶ ଚନ୍ଦ୍ର ନାୟକ, ହାଇକୋର୍ଟର ପୂର୍ବତନ ଅଧ୍ୟକ୍ଷ କେଶବ ଚନ୍ଦ୍ର ରାଉତ ପ୍ରମୁଖ ଉପସ୍ଥିତ ଥିଲେ।
ସାର୍, ଟିକେ ଆପଣଙ୍କ ଶୁଭ ନାମ?
ଶଶଧର ପଣ୍ଡା, ଶିକ୍ଷାବିତ୍, ସମାଜସେବୀ, ସାହିତ୍ୟ ସଂଗଠକ, କଟକ।
ସାର୍, କ'ଣ ପାଇଁ ସାମ୍ବାଦିକ ସମ୍ମିଳନୀ ରଖିଥିଲେ?
ଆଜି ଆମର ପାର୍ବତୀ ଗୋବିନ୍ଦ ସ୍ମୃତି ସଂସଦ ଆଉ ବରିଷ୍ଠ ନାଗରିକ ସଂଘ 11 ନମ୍ବର 9 ନମ୍ବର ଆନୁକୂଲ୍ୟରେ ବୀରେନ ମିତ୍ର ପାର୍କରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବୀରେନ ମିତ୍ର, ମହାନ ନେତା ଯେଉଁ ଥିଲେ, ତାଙ୍କରି ପ୍ରତିମୂର୍ତ୍ତି ତଳେ ଏକ ସାମ୍ବାଦିକ ଆମେ ସମ୍ମିଳନୀ କରିବାର ଉଦ୍ଦେଶ୍ୟ ହେଉଛି, ସରକାର ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି ସମସ୍ତ ଜିଲ୍ଲାପାଳମାନଙ୍କୁ ଓଡ଼ିଶାର, ଗୋଟେ ସପ୍ତାହ ଭିତରେ ଆମକୁ ତଥ୍ୟ ଦିଅ, କେଉଁମାନେ ସରକାରୀ ଜମି ଉପରେ ଘର କରିଛନ୍ତି, ଦୋକାନ କରିଛନ୍ତି। ଏହାକୁ ଆମେ ଘୋର ବିରୋଧ କରୁଛୁ। ଯେହେତୁ କି ସରକାର ଏଇ ଗରିବ ଲୋକମାନଙ୍କର ସେବା କରିବା ପାଇଁ ରହିଛନ୍ତି, ତାହା ନକରି ଖୁବ୍ କମ୍ ଦିନ ଭିତରେ ସରକାର ଆସିଛନ୍ତି। ଏଇ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଏଇଟା ହେଉଛି ସମ୍ପୂର୍ଣ୍ଣ ଆମେ ନିନ୍ଦା କରୁଛୁ। ବରିଷ୍ଠ ନାଗରିକ ପାର୍ବତୀ ଗୋବିନ୍ଦ ସ୍ମୃତି ଆନୁକୂଲ୍ୟରେ ଆମେ ତାଙ୍କୁ ଅନୁରୋଧ କରୁଛୁ, ଏ ପ୍ରତ୍ୟାହୃତ କରିନିଅନ୍ତୁ। ଏ ବର୍ଷା ସମୟଟା ଯାଉ, ତାଙ୍କର ସରକାର ଜମି ସେ ନେବେ ନିଶ୍ଚିତ। ସେମାନଙ୍କୁ, ଗରିବ ଦୀନ ଦୁଃଖୀମାନଙ୍କୁ ସମୟ ଦିଅନ୍ତୁ, ତାଙ୍କୁ ଥଇଥାନ କରନ୍ତୁ ଏବଂ ତାପରେ ତାଙ୍କର ସରକାର ଜମି ନିଅନ୍ତୁ। ଆମର କୌଣସି ଅଭିଯୋଗ ନାହିଁ।
ୟା ପାଇଁ ଆଗକୁ ଆଉ କ'ଣ କରିବେ?
ଆମେ ଏଇଟା ଆପଣମାନଙ୍କ ମିଡ଼ିଆମାନଙ୍କ ଦ୍ୱାରା ଆମେ ସରକାରଙ୍କୁ ଜଣାଇ ଦେଉଛୁ, ଏହାକୁ ସେ ଯଥାଶୀଘ୍ର ପ୍ରତ୍ୟାହାର କରିନିଅନ୍ତୁ। ଯଦି ପ୍ରତ୍ୟାହାର କରି ନ ନିଅନ୍ତି, ଯଥାଶୀଘ୍ର ଆମ କଟକର ଯେତେ ଗୁଡ଼ିଏ ବସ୍ତି ଅଛି ଆଉ ସରକାରୀ ଜମି ଉପରେ ଦୋକାନ କରିଛନ୍ତି ଗରିବ ଲୋକମାନେ, ତାଙ୍କୁ ନେଇକି ଏକ ଆନ୍ଦୋଳନରେ ମହା ବଡ଼ ଆନ୍ଦୋଳନ କରାଯିବ। ଆମେ ନିଶ୍ଚିତ ୟାକୁ ସମସ୍ତଙ୍କୁ, ଗରିବ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇସାରିଛୁ। ଆମେ ସମସ୍ତେ ଏଇ ଗରିବ ବସ୍ତିମାନଙ୍କ ପାଖରେ ଅଛୁ ଆଉ ଯେଉଁମାନେ ଛୋଟ ଛୋଟ ଦୋକାନ କରି ପେଟ ପୋଷୁଛନ୍ତି, ତାଙ୍କର ସାଙ୍ଗରେ ଆମେ ଅଛୁ ସବୁଦିନ ପାଇଁ ଏବଂ ରହିବୁ। ତାଙ୍କ ପାଇଁ ଦରକାର ପଡ଼ିଲେ ଯେତେ ବାଟ ଯିବାକୁ ପଡ଼ିବ ଆମେ ଯିବୁ, ଆନ୍ଦୋଳନ ମଧ୍ୟ କରିବୁ।
ପରିଚୟ ଦେବେ।
ମୋ ନାଁ କେଶବ ଚନ୍ଦ୍ର ରାଉତ। ମୁଁ ଅବସରପ୍ରାପ୍ତ ଅଧ୍ୟକ୍ଷ, ଉଚ୍ଚ ନ୍ୟାୟାଳୟ, କଟକ।
ସାର୍, ଗୋଟେ କଥା, ଯେଉଁମାନେ ମାଡ଼ି ବସିକି ରହୁଛନ୍ତି ସରକାରୀ ଜାଗାରେ, ସେଟା ଯାହାହେଲେ ବେଆଇନ।
ନିଶ୍ଚିତ ବେଆଇନ, ହଁ।
ତେବେ କାହିଁକି ଆପଣ?
ମୁଁ ସେ ବିଷୟରେ କହୁଛି କ'ଣ କି ସରକାର ତାଙ୍କର ଯେଉଁ ମାନେ ଗରିବ ଲୋକମାନେ କୁଡ଼ିଆ ଘର କରି ରହିଛନ୍ତି, ସରକାର ଯଦି ସେ ଜମି କୌଣସି ପବ୍ଲିକ୍ ଉଦ୍ଦେଶ୍ୟରେ କାର୍ଯ୍ୟକାରୀ ନ ହେବ, ତାଙ୍କୁ ଉଚ୍ଛେଦ କରି ପୁଣି ତାଙ୍କୁ ତାଙ୍କର ସେଇ ସରକାରୀ ଜାଗାରେ ତାଙ୍କୁ ଥଇଥାନ କରିବେ। ତାହେଲେ ଏ ଜାଗାକୁ ତାଙ୍କୁ ଉଠେଇକିରି ଆଉ ସରକାରୀ ଜାଗାରେ ତାଙ୍କୁ ଥଇଥାନ କରିବାର ମୂଲ୍ୟ କ'ଣ, ମାନେ କ'ଣ? ଆଦୌ କିଛି ନାହିଁ। ସରକାରୀ ଜାଗାକୁ ଉଠେଇକି ପୁଣି ସରକାରୀ ଜାଗାରେ ଦେବ। ହଁ, ସେଇ ସରକାରୀ ଜାଗାକୁ ଉଠେଇବାକୁ ବାଧ୍ୟ ସରକାର, ଯଦି ସେଇଟା ପବ୍ଲିକ୍ ପର୍ପସ୍ରେ ବ୍ୟବହାର ହେବାର ଆବଶ୍ୟକତା ଅଛି। ନହେଲେ ତାର କିଛି ମୂଲ୍ୟ ହିଁ ନାହିଁ, ଏଗୁଡ଼ା ଖାଲି ବ୍ୟର୍ଥ ଚେଷ୍ଟା। ତେଣୁ ଯେଉଁ ଗରିବ ଲୋକମାନଙ୍କୁ ସେମାନେ ଇଏ ଓପିଏଲ୍ ଆକ୍ଟରେ କହୁଛି, ଯଦି ଜଣେ ଗରିବ ଲୋକ ତାର କିଛି ନାହିଁ, ତାକୁ ଯଦି କେଉଁଠି ଘର କରି ରହିଛି, ତାକୁ ତୁମେ ଥଇଥାନ କଲା ପରେ ତାକୁ ସେଇଠୁ ଉଠେଇବ। ତାପରେ ଏଇ ଗରିବ ଲୋକମାନଙ୍କୁ ଯଦି ସେମାନେ ଉଠଉଛନ୍ତି, ସେମାନେ କ'ଣ ହେବ? ସେମାନେ ପେସା ହରାଇବେ, ବାସ ବି ହରାଇବେ। ସେମାନେ ଯିବ କୁଆଡ଼େ? ମାନେ ସେମାନେ ବି ମଣିଷ, ମାନେ ସେମାନେ ବି ମଧ୍ୟ ନାଗରିକ, ସେମାନଙ୍କର ବି ଏ ଓଡ଼ିଶା ମାଟିରେ ରହିବାର ଅଧିକାର ବି ଅଛି, ସେ ସରକାରୀ ଜାଗା ହେଉ ଯାହା ହେଉ। ତେଣୁ ତୁମେ ତାକୁ ଯାହାହେଲେ ବି ଥଇଥାନ କରିବ ଏବଂ ବାସ ଦେବ। କିନ୍ତୁ ଯେ ଏଇଭଳି ଭାବରେ ଯେଉଁ ପ୍ରକାର ସରକାର ନିର୍ଦ୍ଦେଶ ଦେଇଛନ୍ତି, 7 ଦିନ ଭିତରେ ରିପୋର୍ଟ ଦିଅ, ତାଙ୍କୁ ସବୁ ଆମେ ତାଙ୍କୁ ବାସଚ୍ୟୁତ କରିବା, ପେଶାଚ୍ୟୁତ କରିବା, ସବୁ କରିବା, ଏଇଟା ସମ୍ପୂର୍ଣ୍ଣ ରୂପେ ମାନେ ବିରୋଧ।
ପର୍ଟିକୁଲାର ଭାବରେ କଟକର କେଉଁ କେଉଁ ବସ୍ତି କଥା ଆପଣ ବର୍ତ୍ତମାନ କହୁଛନ୍ତି?
କଟକରେ ତ ବିଭିନ୍ନ ଜାଗାରେ ରହିଛନ୍ତି ଏବଂ ସରକାର ମଧ୍ୟ ତାଙ୍କୁ ଥଇଥାନ କରିଛି। ଆଗରୁ ଯେଉଁ ଜାଗାରେ ସେମାନେ ସବୁ ଥିଲେ, ତାଙ୍କୁ ଘର କରିକିରି ସେଠି ନେଲା ପରେ ସେ ଜାଗାକୁ ସେ ଅକ୍ତିଆର କରିଛନ୍ତି, ଯଦି ପବ୍ଲିକ୍ ପର୍ପସ୍ରେ ବ୍ୟବହାର ହେବାର ଥିବ ସେ ଜାଗା। ନହେଲେ ନାହିଁ, ଏଇଟା କରିବା କିଛି ଆବଶ୍ୟକତା ନାହିଁ। କାରଣ ତୁମେ ତାକୁ ଥଇଥାନ କର ତୁମ ନିଜ ଜାଗାରେ, ସରକାରୀ ଜାଗାରେ ପୁଣି ଏ ସରକାରୀ ଜାଗାରେ ଉଠେଇବାର ତାତ୍ପର୍ଯ୍ୟ କ'ଣ ବୁଝିବ?
ଚାହୁଁଛନ୍ତି କ'ଣ?
ତେଣୁ ଯଦି ସେଇ ଜାଗା କୌଣସି ଜନହିତରେ କାର୍ଯ୍ୟ ବା ଜନହିତରେ ନ ଆସୁଛି ବା ତାର ବ୍ୟବହାର ନ ହେବ ଜନହିତରେ, ତେଣୁ ସେ ଜାଗାକୁ ସେମାନଙ୍କୁ ଉଠେଇ କିଛି ଲାଭ ନାହିଁ।
ସେଇଠି ରହିବେ ବୋଲି।
ସେମାନେ ସେଇଠି ରହିବେ। ଯଦି ସେଇଟା ପବ୍ଲିକ୍ ପର୍ପସ୍ରେ ୟୁଜ୍ ହେବାର ଅଛି ଗୋଟେ ମହତ ଉଦ୍ଦେଶ୍ୟରେ, ତାହେଲେ ତାଙ୍କୁ ଉଠାଅ, ତାଙ୍କୁ ନେଇ କୌଣସି ଗୋଟେ ଜାଗାରେ ଥଇଥାନ କର, ଥଇଥାନ କଲା ପରେ ଉଠେଇବ। ଏଇଟା ଓପିଏଲ୍ ଆକ୍ଟର ଏଇଟା ତାର ବିଧି ଅଛି।
ଉଠେଇବା ପାଇଁ ନୋଟିସଟା ବହୁତ କମ୍ ଦିନ ହେଇଯାଉଛି ବୋଲି ଭାବୁଛନ୍ତି?
ନୋଟିସ୍ ବହୁତ କମ୍ ଦିନ ହେଉଛି, ଏମିତି ବି ହୁଏନି। ତାପରେ ନିୟମ କହୁଛି, ଯେକୌଣସି ଲୋକକୁ ଉଠେଇବାକୁ ହେଲେ ମିନିମମ୍ ଗୋଟିଏ ମାସ ତାଙ୍କୁ ସମୟ ଦେବ। ଖାଲି ସେତିକି ନୁହେଁ, ତାଙ୍କୁ ଶୋ କଜ୍ ମାଗିବ, କାହିଁକି ତୁମ ଘର ଭଙ୍ଗା ନଯିବ ସରକାରୀ। ସିଏ ତାଙ୍କର ଶୋ କଜ୍ ଦେବେ, କ'ଣ କାରଣ ଦର୍ଶାଇବେ, ତାପରେ ତୁମେ କ'ଣ ଷ୍ଟେପ୍ ନେବ ସେ କଥା ଚିନ୍ତା କରିବ। ତୁମେ ପୁଣି ଆଇନ ଅନୁସାରେ କରିବ, ତାଙ୍କୁ ନେଇ ଥଇଥାନ କରିବ ତାଙ୍କୁ ବାସଚ୍ୟୁତ କରିବା ପୂର୍ବରୁ। ଏଇଟା ହେଉଛି ଧାରା।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।